ଏବଂ ଭକ୍ତି ଯୋଗରେ ଆମେ ଜାଣିଲେ ଯେ କେଉଁ ପ୍ରକାର ଭାବରେ ଅମୃତ ଧର୍ମ ଗୁଣକୁ ବିକାଶ କରି ଆମେ ଭକ୍ତି କରିବା ଦ୍ୱାରା ଭଗବାନଙ୍କର ପ୍ରିୟ ହେଇପାରିବା, ଯାହା ଭଗବାନ କହିଛନ୍ତି। ତ ଇଏ ଗୁଣକୁ ବିକାଶ କରିବାକୁ ପାଇଁ ଆମ ଭିତରେ ଭୌତିକ ଜ୍ଞାନର ଆବଶ୍ୟକ ରହିଥାଏ। ଭଗବାନଙ୍କ ସହିତ ସମ୍ବନ୍ଧତାର ତୀବ୍ରତା ଆମ ଭିତରେ ରହିବା ଆବଶ୍ୟକ ହେଇଥାଏ। ତ ଇଏ ହେଲା ତ୍ରୟୋଦଶରୁ ଅଷ୍ଟାଦଶ ଅଧ୍ୟାୟ ଜ୍ଞାନ ଯୋଗ। ତ ଜ୍ଞାନ ମାନେ ଇଏ ନୁହେଁ ଯେ ଏଣ୍ଟ୍ରାନ୍ସ ପାଇଁ କ'ଣ ଜ୍ଞାନ ଦରକାର ବା ଦରମା ପାଇଁ କ'ଣ ଜ୍ଞାନ ଦରକାର, ଇଏ ନୁହେଁ। ଇଏ ଜ୍ଞାନ ହେଲା ତତ୍ତ୍ୱଭିତ୍ତିକ। ଇଏ ହେଲା ତତ୍ତ୍ୱଭିତ୍ତିକ ଜ୍ଞାନ, ତତ୍ତ୍ୱ ସହିତ ପ୍ରାମାଣିକ ବିଜ୍ଞାନ ସହିତ ଜ୍ଞାନ। ଆମେ ଯିବା ଆଗକୁ। ତ ଏଠି ଅର୍ଜୁନ ଭଗବାନଙ୍କୁ ପଚାରୁଛନ୍ତି, ହେ ପ୍ରଭୁ, ପ୍ରକୃତି ପୁରୁଷଂ ଚୈବ କ୍ଷେତ୍ରଂ କ୍ଷେତ୍ରଜ୍ଞಂ ଏବ ଚ ଏତଦ ବେଦିତୁମିଚ୍ଛାମି ଜ୍ଞାନଂ ଜ୍ଞେୟଂ ଚ କେଶବ। ଏଠି ଭଗବାନ କ'ଣ ଏଇ ଅର୍ଜୁନ କ'ଣ କରିଛନ୍ତି, ଭଗବାନଙ୍କୁ ଛଅଟି ପ୍ରଶ୍ନ କରିଛନ୍ତି। ଅଷ୍ଟମ ଅଧ୍ୟାୟରେ ଆଠଟି ପ୍ରଶ୍ନ କରିଥିଲେ, ତ୍ରୟୋଦଶ ଅଧ୍ୟାୟରେ ଛଅଟି ପ୍ରଶ୍ନ କରିଛନ୍ତି। କ'ଣ ନା, ହେ ପ୍ରଭୁ, ମୋତେ କ୍ଷେତ୍ର, କ୍ଷେତ୍ରଜ୍ଞ, ଜ୍ଞାନ, ଜ୍ଞେୟ, ପ୍ରକୃତି, ପୁରୁଷ ବିଷୟରେ କୁହନ୍ତୁ। ଆର ବିସ୍ତୃତତା ଆପଣମାନେ ବେଦ, ଉପନିଷଦ, ବିଭିନ୍ନ ପୁରାଣରେ ପାଇପାରିବେ। କିନ୍ତୁ ଏଥିରେ ମଧ୍ୟ ଆମକୁ ଭଗବାନ ଯାହା କହିଛନ୍ତି, ଆମର ବିଚିତ୍ର ଜ୍ଞାନ ମାନେ ଆମର ଯେଉଁ ସ୍ଥିତି କଳିଯୁଗରେ ତା ପାଇଁ ବହୁତ ଅଧିକ ବିଷୟ ରହିଛି। ବାସ୍ତବରେ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ। କ୍ଷେତ୍ର କ'ଣ? ତ ଭଗବାନ କହୁଛନ୍ତି, ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରಂ ଇତି ଅଭିଧୀୟତେ ଏତଦ୍ୟୋ ବେତି ତଂ ପ୍ରାହୁ କ୍ଷେତ୍ରଜ୍ଞ ଇତି ତଦ୍ବିଦା। ଭଗବାନ କହୁଛନ୍ତି, ଏ ଅର୍ଜୁନ, ଏ ଶରୀରଟାକୁ କ୍ଷେତ୍ର କୁହାଯାଏ। ଏ ଶରୀରଟା ହେଉଛି କ୍ଷେତ୍ର। ଯେମିତି ଗୋଟେ ଚାଷୀ ସିଏ ଗୋଟେ କ୍ଷେତ ରଖିଥାଏ, ସେ କ୍ଷେତ୍ରରେ ସେ ଚାଷ କରେ ଏବଂ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରିଥାଏ। ତାର କାମ ସେ ଚାଷ ଜମିରେ ହିଁ, ଚାଷ ଜମିରୁ ସେ ତାହାର ଖାଇବା ପିଇବା ଚଳିବା ଏସବୁ କିଛି ସେ ଚାଷ ଜମିରୁ କରେ। ତ ସେଟା ହେଲା କ୍ଷେତ୍ର ହେଲା, ତ ସେଇଟା ହେଲା କ୍ଷେତ୍ର। ତ ଭଗବାନ କହୁଛନ୍ତି ଅର୍ଜୁନ, ବାସ୍ତବରେ ଏ ଶରୀରଟା ହେଉଛି ଗୋଟେ କ୍ଷେତ୍ର। ମଣିଷ ଏ ଶରୀର ଦ୍ୱାରା ହିଁ ସବୁ କାର୍ଯ୍ୟ ସିଦ୍ଧ କରିଥାଏ। ଆଜି ଆମେ ଯଦି କ୍ଲାସ୍ କରୁଛେ, ଏ ଶରୀର ଦ୍ୱାରା କରୁଛେ ନା, ଆଖି ଦୁଇଟାରେ ଆମେ ଦେଖୁଛେ, ହାତରେ ଚଲାଇଛେ, ଇଏ କରୁଛେ, ମୋବାଇଲ ମ୍ୟୁଟ୍ କରୁଛେ, ଅନମ୍ୟୁଟ୍ କରୁଛେ, ସବୁକିଛି ଶରୀର ଦ୍ୱାରା କରୁଛେ। ଶରୀର ମାଧ୍ୟମରେ ଆଜି ଆମେ କିଛି ଜ୍ଞାନ ଯଦି ଶୁଣୁଛେ, କର୍ଣ୍ଣ ମାଧ୍ୟମରେ, ପ୍ରସାଦ ଖାଉଛେ ଏ ଜିହ୍ୱା ମାଧ୍ୟମରେ, ତ ଶରୀର ମାଧ୍ୟମରେ କରୁଛେ। ଏବଂ କ୍ଷେତ୍ରଜ୍ଞ କ'ଣ ଅର୍ଜୁନ? ଏଇ ଯେଉଁ ଚାଷ ଜମି ବିଷୟରେ ଚାଷୀ ଯେମିତି ଜାଣିଥାଏ, ଏ କ୍ଷେତ୍ରର ବିଷୟରେ ସେମିତି କ୍ଷେତ୍ରଜ୍ଞ ଜାଣିଥାଏ। କିଏ ନା ଏଠି ଦେଖ, ଆତ୍ମା। ଆମର ଏ ଆତ୍ମାଟା ଗୋଟେ ଶରୀର ପ୍ରାପ୍ତ କରିଛି। ତେଣୁ ଆତ୍ମାଟା ଜାଣିଛି ଏ ଶରୀରଟା ଆସିଲା କେବେ, ଗଲା କେବେ, କ'ଣ ହେଲା ଏବଂ ଆର ଡିଟେଲ୍ସ ଜାଣିଛି କ'ଣ କ'ଣ। ତେଣୁ ଏ ଶରୀରଟା ହେଉଛି ଆମର ଏ ଶରୀରଟା ହେଉଛି ଆମର କ୍ଷେତ୍ର ଏବଂ ଆତ୍ମାଟା ହେଉଛି କ୍ଷେତ୍ରଜ୍ଞ। ଅର୍ଜୁନ ବାସ୍ତବରେ ଏ ଯେଉଁ ଶରୀରଟାକୁ ଆଉ ଜଣେ ଜାଣନ୍ତି, ଯେମିତିକି ଚାଷୀର କ୍ଷେତଟାକୁ ଯେ କେବଳ ଚାଷୀ ଜାଣିଥାଏ ତାହା ନୁହେଁ, ତାର ରେକର୍ଡ ଗଭର୍ଣ୍ଣମେଣ୍ଟ ପାଖରେ ବି ଥାଏ। ସେମିତି ଆମର ଯେ ଶରୀର ବିଷୟରେ କେବଳ ଆତ୍ମା ନାହିଁ, ଆଉ ଜଣେ ଅଛନ୍ତି ଯିଏକି ତାକୁ ଜାଣିଥାଏ, ସେ ହେଉଛନ୍ତି ପରମାତ୍ମା। ଚାଷ ଜମି ତାର କ୍ଷେତ୍ରଜ୍ଞ ହେଉଛନ୍ତି ଚାଷୀ ଏବଂ ସରକାର ବା ରାଜା। ସେମିତି ଆମର ଶରୀର ହେଲା କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ହେଉଛନ୍ତି ଆତ୍ମା ପରମାତ୍ମା। ଆତ୍ମା ପରମାତ୍ମା। ଅର୍ଜୁନ, ଏଇ କ୍ଷେତ୍ର କ୍ଷେତ୍ରଜ୍ଞଙ୍କୁ ଜାଣିବା ହେଉଛି ଜ୍ଞାନ। ବାସ୍ତବିକ ଜ୍ଞାନ କ'ଣ? ଯେଉଁ ଜ୍ଞାନ ଦ୍ୱାରା ଗୁଣର ଆମେ ବିକାଶ କରିପାରିବା ଏବଂ ସେଇ ଗୁଣର ଯାହାକି ଅମୃତ ଧର୍ମ, ଯାହାକି ସେଇ ଅମୃତ ଧର୍ମ ଦ୍ୱାରା ଭକ୍ତି ସେ ଭଗବାନଙ୍କୁ ଅତି ପ୍ରିୟ ହେଇଥାଏ। ବାସ୍ତବ ଜ୍ଞାନ କ'ଣ ନା କ୍ଷେତ୍ର ଏବଂ କ୍ଷେତ୍ରଜ୍ଞଙ୍କୁ ଜାଣିବା, ଜୀବ ଆତ୍ମା, ଈଶ୍ୱର ପରମାତ୍ମା ଏବଂ ପ୍ରକୃତି ଶରୀର ଏହାର ସମ୍ବନ୍ଧକୁ ଜାଣିବା। ଆତ୍ମା ପରମାତ୍ମା ଏବଂ ଆମର ପ୍ରାପ୍ତ ଶରୀରର ବା ପ୍ରକୃତିର ଯଦି ସମ୍ବନ୍ଧକୁ ଜାଣିବା, ସିଏ ହେଉଛି ସମ୍ପୂର୍ଣ୍ଣ ଜ୍ଞାନ। ଆମେ ତ ଆଜିକାଲି ଯାହା ପଢ଼ୁଛେ ପ୍ରକୃତିକୁ ଜାଣୁଛେ, କିଛି କିଛି ଏ ଯେଉଁ ଶରୀର ବିଷୟଟାରେ ଜାଣୁଛେ, କିନ୍ତୁ ଆତ୍ମା ପରମାତ୍ମାର ଏ ବିଷୟରେ ଶୂନ। ତେଣୁ ଆମେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ କରିପାରୁନେ। ଯେଉଁ କଥା ଆଜିକାଲି ମାନେ ଗତକାଲି ତା ପୂର୍ବରୁ କହୁଥିଲେ ନା ଆପଣମାନେ, ଆମେ ଆମର ସନ୍ତାନମାନଙ୍କୁ ସଂସ୍କାର ଦେଇପାରୁନା। କାରଣ ସଂସ୍କାର ଆସିବ କେଉଁଠୁ? ସ୍ଥିରତା ଆସିବ କେଉଁଠୁ? ସେ ଆତ୍ମଜ୍ଞାନୀ ନୁହନ୍ତି, ସେ ପରମାତ୍ମାଙ୍କୁ ଜାଣନ୍ତି ନାହିଁ, ପରମାତ୍ମାଙ୍କର ବୈଶିଷ୍ଟ୍ୟତାକୁ ଜାଣନ୍ତି ନାହିଁ ଏବଂ ସେମାନେ ବାସ୍ତବରେ ଅଜ୍ଞାନ ଭିତରେ କେବଳ ଘୁରି ବୁଲିଥାନ୍ତି। ଏବଂ ସେଇ ଅଜ୍ଞାନତା କାରଣରୁ ଆଜିକାଲି ବିଭିନ୍ନ ପ୍ରକାର ସମସ୍ୟା ହେଉଛି, ବିଭିନ୍ନ ସମସ୍ୟା ହେଉଛି। ସମସ୍ତେ କହୁଛନ୍ତି ଯେ ଆଗରୁ ଏହି ପ୍ରକାର ସବୁ ହେଉଥିଲା, ଏବେ ଆଉ ନାହିଁ। ନାହିଁ ନାହିଁ, ଏବେ ବଢ଼ିଛି। ଆପଣ ଦେଖନ୍ତୁ, କିଏ କହିବ ଯେ ଏବେ ସମସ୍ୟା କମିଛି? ସମସ୍ୟା କମିଛି? ଏତେ ଆଇନ ତ ତିଆରି ହେଉଛି, ସମସ୍ୟା କମିଛି ନା? ଆଇନ କିଛି କରିପାରିବ ନାହିଁ। ବାସ୍ତବିକ ଜ୍ଞାନ ଆବଶ୍ୟକ, ବାସ୍ତବିକ ଜ୍ଞାନ ଆବଶ୍ୟକ। ବାଟରେ ଗଲି ମୁଁ, ଶୋଷ ହେଲା, ନଳ ରହିଛି, ପାଣି ଟିକେ ବାହାର କଲି, ପାଣି ପିଇଲି, ନଳଟା ସେମିତି ଖୋଲି ଦେଇ ପଳେଇଲି। ଆଇନ କ'ଣ କରିବ? ଗୋଡ଼େଇ ଆସିବ ମୋ ପଛରେ। ମୋର ବାସ୍ତବିକ ଜ୍ଞାନ, ମୋର ବିବେକ ତାକୁ ସୁରକ୍ଷା ଦେବ। ଆମେ କହୁଛେ ଆମେ ଘର ତ ମୁଁ ତାଲା ପକେଇ ଦେଇଅଛି, କ'ଣ ତାଲା ଆମ ଘର ଜଗିଛି? ବାସ୍ତବ ଚିନ୍ତା କଲେ, ବାସ୍ତବିକ ତତ୍ତ୍ୱତଃ ଚିନ୍ତା କଲେ, ତାଲା ଆମର ଘର ଜଗିଛି ନା ଏ ସମାଜ, ସଂସ୍କାର, ସଂସ୍କୃତି ଆମର ଘରକୁ ଜଗିଛି? ଯେତେବେଳେ ସମାଜରେ ସଂସ୍କାର ନଷ୍ଟ ହେଇଯାଏ, ସଂସ୍କୃତି ନଷ୍ଟ ହେଇଯାଏ, କେତେ ତାଲା ପକଉଛ ପକାଇଥାଅ। ତେଣୁ ଜ୍ଞାନ ଇଏ ମଣିଷକୁ ସଂସ୍କାରିତ କରିଥାଏ, ଏ ମଣିଷ ପାଇଁ ଆବଶ୍ୟକ ଥାଏ। ତ ଅର୍ଜୁନ କହୁଛନ୍ତି, ପ୍ରଭୁ ଆପଣ ଆହୁରି ମୋତେ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ କୁହନ୍ତୁ, ଅର୍ଥାତ୍ ଆହୁରି ଜ୍ଞାନ ବିଷୟରେ ଜାଣିବା ପାଇଁ ଉତ୍କଣ୍ଠା ପ୍ରକାଶ କରିଛନ୍ତି ଅର୍ଜୁନ। ଭଗବାନ କ'ଣ କରିଛନ୍ତି? ଯେଉଁ ଛଅଟି ପ୍ରଶ୍ନ କହିଥିଲେ, ଛଅଟି ପ୍ରଶ୍ନରୁ ତିନୋଟି ପ୍ରଶ୍ନର ଉତ୍ତର ଦେଇ ସାରିଲେଣି। କ୍ଷେତ୍ର କ'ଣ, କ୍ଷେତ୍ରଜ୍ଞ କ'ଣ, ଜ୍ଞାନ କ'ଣ, ହେଲା, ଏତିକି ଉତ୍ତର ଦେଇ ସାରିଲେଣି। ତ ଭଗବାନ କହୁଛନ୍ତି, ଅର୍ଜୁନ, ବେଦରେ ୟା ବିଷୟରେ ତୁମେ ଅଧିକ ପ୍ରାପ୍ତ କରିବ, ବ୍ରହ୍ମସୂତ୍ରରେ ତୁମେ ୟା ବିଷୟରେ ଅଧିକ ପ୍ରାପ୍ତ କରିବ। ଯେହେତୁ ତୁମେ ପଚାରୁଛ, ମୁଁ ଆଉ ଟିକିଏ ବିଷୟ ତୁମକୁ କହି ନେଉଛି। କ'ଣ ନା, ଏ ଯେଉଁ ପଞ୍ଚ ମହାଭୂତ, ଏ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଇନ୍ଦ୍ରିୟ ଏବଂ ସୂକ୍ଷ୍ମ ତତ୍ତ୍ୱ, ଏ ପ୍ରକାର ଏଇ ଯେଉଁ 24ଟି ତତ୍ତ୍ୱ ରହିଛି, ଏ 24ଟି ତତ୍ତ୍ୱକୁ ନେଇ ଶରୀରଟା ଗଠନ ହେଇଥାଏ ବା କ୍ଷେତ୍ରଟା ଗଠନ ହେଇଥାଏ। ଏବଂ ଏ କ୍ଷେତ୍ରଟା ବିକାରପୂର୍ଣ୍ଣ। ପ୍ରଥମେ ଗର୍ଭରେ ସ୍ଥିତ ରହିଥାଏ। ହଁ, ଗର୍ଭରେ ସ୍ଥିତ ଥିଲାବେଳେ କ'ଣ ହୁଏ? ଏ ଯେଉଁ ବିକାରପୂର୍ଣ୍ଣ ବିଷୟ ଭାଗବତମ କ୍ଲାସର ଦେବହୂତି କପିଳ ସମ୍ବାଦରେ ଆମେ ଆର ପୁରା ବିସ୍ତୃତ ଭାବରେ ପଢ଼ିଲେ ଯେ ମନୁଷ୍ୟ ଗର୍ଭରେ ରହି କ'ଣ କରିଥାଏ ଏବଂ କେମିତି ସେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଆଉ ମୋତେ ଜନ୍ମ ଦିଅନି, ଦିଅନି, ଦିଅନି। କିନ୍ତୁ ଯାହା ସବୁ ତ ଇଚ୍ଛା କରି ସବୁ ଶରୀର ଭିତରେ ରଖେଇଛୁ ଯେ ମୁଁ ଆର ଜନ୍ମରେ ମୁଁ ଏମିତି ଗୋଟେ ମଣିଷ ହେବି, ସେମିତି ଗୋଟେ, କେତେ ଇଚ୍ଛା ରହିଛି ଏ ଶରୀର ଭିତରେ। ଯେତେବେଳେ ଯାଏଁ ଇଚ୍ଛା ତ ରହିଛି ବାପାରେ, ତୁ ଜନ୍ମ ମୃତ୍ୟୁ ଭିତରେ ରହିବୁ। ଯେତେ ଦିନ ପର୍ଯ୍ୟନ୍ତ ତୋ ଭିତରେ ଇଚ୍ଛା ରହିଛି, ତୁ ଏ ଜନ୍ମ ମୃତ୍ୟୁ ଭିତରେ ପଡ଼ିବୁ ସେ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ। କିନ୍ତୁ ଯେତେବେଳେ ମଣିଷର ମୃତ୍ୟୁ ହେଇଯାଏ, ସେ ବୁଝିଯାଏ ଏବଂ ସେ କ୍ଷମା କରେ, ପ୍ରଭୁ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ। ଭଗବାନ କହିଲେ ଠିକ୍ ଅଛି, ତୁ ତ ବୁଝିଗଲୁଣି ତ, ଏବେ ତୁ ଏ ଜନ୍ମରେ ସୁଧରି ଯା, ତତେ ମୁଁ ଶୀଘ୍ର ନେଇ ଆସିବି, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିଦେବି। ଏବଂ ଯେମିତି ଜନ୍ମ ହେଇଯାଏ, କେତେ ସୁନ୍ଦର ଆଲୋକ ସଜ୍ଜା, ଏସି ରୁମ୍। କିଏ କହୁଛି ଆରେ ବାବା ମୋର ପୁଅ, କିଏ କହୁଛି ମୋର ଭାଇ, କିଏ କହୁଛି ଆରେ ମୋର ଗୋଟେ ଇଏ ଆସିଲା, ମୋ ପୁତ୍ର ଆସିଲା, ମୋ ଇଏ ଆସିଲା, ସେ ଆସିଲା, ସେ ଆସିଲା। କିଏ ହସି ଦେଉଛି, କିଏ ଗେଲ କରିଦେଉଛି। ଏ ମଣିଷ ଭାବୁଛି ଆରେ ବହୁତ ବଢ଼ିଆ ତ, ବହୁତ ବଢ଼ିଆ, ମୁଁ ଜନ୍ମ ହେବିନି କହୁଥିଲି, ସେ ଆର ଜନ୍ମରେ କ'ଣ ଦୁଃଖ ପାଇଥିବେ, ଏ ତ ବହୁତ ବଢ଼ିଆ, ସମସ୍ତେ ମୋତେ ଗେଲ କରୁଛନ୍ତି, ବାহ ବାହ ବାହ। ଏ ମଣିଷ ଭୁଲିଲା, ଚାଲିଲା ସେ ଭିତରେ, ମାୟା ଭିତରେ। ନାଇଁ, ଆର ବିସ୍ତୃତ ଆମ କପିଳ ମୁନି କଥାରେ ଏହାକୁ ପଢ଼ିବେ, ଅତି ସୁନ୍ଦର। ତ ମନୁଷ୍ୟ ଗର୍ଭରେ ଅସ୍ଥି ପ୍ରାପ୍ତ କଲା, ଶରୀର ଗୋଟେ ପ୍ରାପ୍ତ କଲା, ଜନ୍ମ ହେଇଗଲା, ତାପରେ ବଢ଼ିଲା। ବଢ଼ିଲା ପରେ ସେ କ'ଣ କଲା ନା, ବାହାଘର ହେଲା, ପୁରା ପରିବାର ପୂର୍ଣ୍ଣ ହେଇଗଲା। ତାପରେ ସେ ପରିବାରକୁ ଖାଇବା ଦେବା, ପିଇବା ଦେବା, ଏୟା ଦେବା, ସେୟା ଦେବା, ଏୟା ନାହିଁ ସେୟା ନାହିଁ, ଏ କଲ ସେ କଲ, ଖାଲି ଭଗବତ ଗୀତା କରୁଛ ତମେ, ଆମ ପାଇଁ ଏହା କରିନ ସେୟା କରୁନ, ସେମାନେ ଚାଲିଲା ସେମାନେ। ଠିକ୍ ଅଛି, ଠିକ୍ ଅଛି, ଭଗବାନ ଟିକେ ଏପଟେ ରୁହନ୍ତୁ, ମୁଁ ଟିକେ ଏପଟେ ଆସୁଛି, ପୁଣି ସେପଟେ ଟିକେ ରୁହନ୍ତୁ, ଏପଟେ ଆସୁଛି। ନାଇଁ, କେତେ ଜିନିଷ କରିବାକୁ ପଡ଼ୁଛି, ଏପଟେ ଭଗବାନଙ୍କୁ ସେପଟେ ମଣିଷ ନାଇଁ, ପରିବାର ଆମେ ଏହା ହିଁ କରୁଛେ ନା, ଏପଟେ ସେପଟେ ସେପଟେ ଏପଟେ, ହଁ, ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି ଏମିତି କରି କରି ଶେଷକୁ ଚୁଟି ସବୁ ପାଚିଲା। ପାଚିଲା ପରେ ଆଉ ଯେତେବେଳେ କିଏ କିଛି କରିପାରିବେନି ଆମେ, ସେତେବେଳେ ଆଉ କିଏ ପଚାରିବେନି। ସେତେବେଳେ ଆମେ ନା ଆଉ କିଛି ନା ଭଗବାନଙ୍କର ହେଇପାରୁଥିବ ନା ଏପଟରେ ହେଉଥିବ, କିଏ ଆଉ ପଚାରିବେନି। ଯେତେବେଳେ ଭଗବାନ ଉଦ୍ଧାର କର, ଉଦ୍ଧାର କର, ତ୍ରାହି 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 ତ୍ରାହି, ତାପରେ ଚାଲିବ। ଚାଲିଲା ବେଳକୁ ପ୍ରଭୁ ଏବେ ନେଇଯାଉଛନ୍ତି ଯେ ମୋର ବ୍ୟାଙ୍କ ବାଲାନ୍ସଟା ମୁଁ କହିନି, ସେଟା ନଷ୍ଟ ହେଇଯିବ, ଏଟା ନଷ୍ଟ ହେଇଯିବ, ସବୁ ଚିନ୍ତା। ମୋର ଏଇ ସୁନା ଗୁଡ଼ାକ ଏଠି ରହିଯାଇଛି, ମୋର ପଇସା ସେଠି ରହିଯାଇଛି, ଘର ସେଠି ରହିଯାଇଛି, ଏହି ଲୋକଟା ମୋ ଜୀବନରେ ସାହାଯ୍ୟ କରିଥିଲା, ଏ ଲୋକଟା ବହୁତ ଭଲ, ସେମିତିଆର ଯଦି ଜନ୍ମ ହେବି, ଏମିତିଆର ଜନ୍ମ, କେତେ କ'ଣ ମଣିଷ ଭାବି ଦେଉଛି, ପୁଣି ଆଉଥରେ ସେ ଭିତରେ ପଶିଯାଉଛି, ଜନ୍ମ ମୃତ୍ୟୁ ଚକ୍ରରେ ପଶୁଛି। ଇଏ ହେଲା ମଣିଷର ଶରୀରର ବିକାର, ଇଏ ହେଲା ମଣିଷର ଶରୀରର ବିକାର। ତ ଅର୍ଜୁନ ଯେତେବେଳେ କି ଏଇସବୁ ଜିନିଷ ଜାଣିଦେଲେ, କହିଲେ ପ୍ରଭୁ ଏ ଶରୀରକୁ ପାର କରିବା କଥା କୁହନ୍ତୁ, ଏ କ୍ଷେତ୍ରକୁ ପାର କରିବା କଥା କୁହନ୍ତୁ। ତ ଅର୍ଜୁନ, କେବଳ ଜ୍ଞାନର ବିକାଶ କରି ତୁମେ ଏ କ୍ଷେତ୍ରକୁ ପାର କରିପାରିବ। କେବଳ ଜ୍ଞାନର ବିକାଶ କରି ତୁମେ ଏ କ୍ଷେତ୍ରକୁ ପାର କରିପାରିବ। ତେବେ ଜ୍ଞାନ ଦ୍ୱାରା ମୁଁ ପାଇବି କ'ଣ ନା, ଜ୍ଞାନ ଦ୍ୱାରା ତୁମେ ବ୍ରହ୍ମଙ୍କୁ ପ୍ରାପ୍ତ କରିବ। ବ୍ରହ୍ମ କ'ଣ ନା ଜୀବ ବ୍ରହ୍ମ ଏବଂ ପରମ ବ୍ରହ୍ମ। ଜୀବ ବ୍ରହ୍ମ ହେଲା ଆତ୍ମା, ପରମ ବ୍ରହ୍ମ ହେଲା ପରମାତ୍ମା।
ତ ଆମେ ପଢ଼ିଲେ କ'ଣ ନା କ୍ଷେତ୍ର କ୍ଷେତ୍ରଜ୍ଞ, କ୍ଷେତ୍ର କ୍ଷେତ୍ରଜ୍ଞ, ଆତ୍ମା ପରମାତ୍ମା ଏବଂ ଶରୀର, ୟାକୁ ଜାଣିବା ହେଲା ଜ୍ଞାନ। ଏବଂ ଏଇ ଜ୍ଞାନ ଦ୍ୱାରା ଆମେ କ'ଣ ପ୍ରାପ୍ତ କରିବା ନା ସେହି ଆତ୍ମା ପରମାତ୍ମାଙ୍କୁ ହିଁ ପ୍ରାପ୍ତ କରିବା, ଆତ୍ମା ପରମାତ୍ମାଙ୍କୁ ହିଁ ଜାଣିବା। ଅର୍ଥାତ୍ ଆତ୍ମା ପରମାତ୍ମାଙ୍କର ଜ୍ଞାନକୁ ପ୍ରାପ୍ତ କରିବା ହିଁ ଜ୍ଞାନ ଏବଂ ସେହି ଜ୍ଞାନରେ ଆତ୍ମା ପରମାତ୍ମାଙ୍କ ବିଷୟ ହିଁ ଜାଣିବା। ଯେମିତି ଆମେ ବଜାରକୁ ଗଲେ ଟିଭି ଗୋଟେ କିଣିଲେ ଗୋଟେ ବହିଟେ ଦେଉଛି ନା, ସେ ବହିଟା କାହାର? ଟିଭିର। ସେ ବହି ପଢ଼ିଲେ ଜାଣିବା କ'ଣ ଟିଭି ନା ନାଇଁ? ତ ସେମିତି ଜ୍ଞାନ ସେହି ବିଷୟରେ ହିଁ ପ୍ରାପ୍ତ କରିଥାଏ। ତ ଏଇ ବ୍ରହ୍ମ ବା ଜୀବ ବ୍ରହ୍ମ, ପରମ ବ୍ରହ୍ମ ବା ଆତ୍ମା ପରମାତ୍ମା ବିଷୟରେ ଜ୍ଞାନ କରିଥାଏ। ତ ପରମାତ୍ମା କ'ଣ ନା ସେ ହେଉଛନ୍ତି ସର୍ବବ୍ୟାପକ, ସେ ହେଉଛନ୍ତି ଇନ୍ଦ୍ରିୟ ରହିତ, କୌଣସି ଇନ୍ଦ୍ରିୟ ନାହିଁ, ସେ ସବୁ ବିଷୟ ସବୁଥିରେ ସେ କରିପାରନ୍ତି। ଗୁଣ ରହିତ, କୌଣସି ଗୁଣ ନାହିଁ। ଆମ ପାଖରେ ହଜାରେ ଗୁଣ ରହିଛି, ବିକାର ଗୁଣର ବିକାର ହଜାରେ ରହିଛି ଏବଂ ଗୁଣମାନଙ୍କର ଉପଭୋକ୍ତା, ଏ ସମସ୍ତ ଗୁଣଙ୍କର ଉପଭୋକ୍ତା ଅର୍ଥାତ୍ ସେ ହେଉଛନ୍ତି ସ୍ୱାମୀ, ସ୍ରଷ୍ଟା। ଏବଂ ସେ ପ୍ରାଣୀର ବାହ୍ୟ, ଅନ୍ତର, ଦୂର, ନିକଟ ସବୁଠାରେ ପରିବ୍ୟାପ୍ତ। ଆମେ କହୁଛେ ନା ମୁଁ ଏକୁଟିଆ ଅଛି, ଯାହା ହଉ ମୋତେ କିଏ ଦେଖୁନାହାନ୍ତି, ମୁଁ ଏଇଆ ଧୀରେ କିନି ଭୁଲ କାମ କରିଦେବି। କିନ୍ତୁ ସେଠି ଚିନ୍ତା କରିବା ଦରକାର ଯେ ପରମାତ୍ମା ସର୍ବତ୍ର ବିଦ୍ୟମାନ, ମୋ ଭିତରେ ବି ଅଛନ୍ତି, ମୋ ବାହାରେ ବି ଅଛନ୍ତି, ମୋ ଦୂରରେ ବି ଅଛନ୍ତି, ମୋ ନିକଟରେ ବି ଅଛନ୍ତି, ସବୁଆଡ଼େ। ହାଇ ଡିଷ୍ଟାନ୍ସ କ'ଣ କ୍ୟାମେରା, କ'ଣ ୱାଇଡ଼ କ୍ୟାମେରା, ଏସବୁ ନାହିଁ, ବିଭିନ୍ନ ପ୍ରକାର କ୍ୟାମେରା, ଏ ସବୁ ଜାଗା କ୍ୟାମେରା ପରମାତ୍ମା ଦେଖୁଛନ୍ତି ଆମକୁ। ହେଲା ତ ସମସ୍ତଙ୍କର ପାଳକ, ବିଧ୍ୱଂସକ ଏବଂ ସ୍ରଷ୍ଟା ଅଟନ୍ତି, ସମସ୍ତ ଆଲୋକର ଉତ୍ସ। ଯେତେ ଆମେ ଅନ୍ଧକାରରେ ଆଲୋକ ପ୍ରାପ୍ତ କରୁଛୁ, ସେ ଆଲୋକର ଉତ୍ସ ହେଉଛନ୍ତି ସ୍ୱୟଂ ପରମାତ୍ମା। ଏବଂ ସମସ୍ତ ପ୍ରକାର ଅଜ୍ଞାନ ଅନ୍ଧକାରର ଉର୍ଦ୍ଧ୍ୱରେ ପରମ ଜ୍ଞାନ ହେଉଛନ୍ତି ପରମାତ୍ମା। ଏବଂ ଜ୍ଞାନ, ଜ୍ଞାନର ବିଷୟ, ଜ୍ଞାନର ଲକ୍ଷ୍ୟ ହେଉଛନ୍ତି ପରମାତ୍ମା। ପରମାତ୍ମାଙ୍କୁ ଜାଣିବା ହେଉଛି ଜ୍ଞାନ ଏବଂ ସେହି ଜ୍ଞାନ ଦ୍ୱାରା ଆମେ ପରମାତ୍ମାକୁ ହିଁ ଜାଣିପାରିବା। ଏବଂ ସେ ଜ୍ଞାନର ବିଷୟ କ'ଣ, ବିଷୟବସ୍ତୁ କ'ଣ ନା ପରମାତ୍ମାଙ୍କର ବିଷୟ, ପରମାତ୍ମାଙ୍କର ଲୀଳା। ତ ପରମାତ୍ମାଙ୍କର ପ୍ରଦତ୍ତ ଜ୍ଞାନରେ ପରମାତ୍ମାଙ୍କ ବିଷୟରେ ଜାଣି ଆମେ ପରମାତ୍ମାଙ୍କର ଲକ୍ଷ୍ୟରେ ଅଗ୍ରଗତି ହେବା ଆବଶ୍ୟକ ଅଟେ। କିନ୍ତୁ ଆମେ ଜ୍ଞାନଟାକୁ କ'ଣ ବ୍ୟବହାର କରୁଛେ? ବାহ, ଭଗବାନ ମୋତେ କେତେ ଜ୍ଞାନ ଦେଇଛନ୍ତି, କେମିତି ମୁଁ ଅଧିକ ପଇସା ସଂଗ୍ରହ କରିବି, କେମିତି ୟାକୁ ଠକିଦେବି, ତାକୁ ଠକିଦେବି, କେମିତି ଏହା କରିନେବି, କେମିତି 2 3ଟା 4ଟା 5ଟା 10ଟା ପ୍ରକାର ବ୍ୟବସାୟ କରି ପଇସା ଆଣିବି, ଏହା କରିବି, ସେୟା କରିବି, ବିଭିନ୍ନ ପ୍ରକାର ଅନାବଶ୍ୟକ ଚିନ୍ତନ କରୁଛେ। କିନ୍ତୁ ବାସ୍ତବିକ ଭଗବାନ ଜ୍ଞାନ କ'ଣ ପାଇଁ ଆମକୁ ଦେଇଛନ୍ତି ନା ଜ୍ଞାନ ଦ୍ୱାରା ଭଗବାନଙ୍କର ବିଷୟରେ ଜାଣିବା ଏବଂ ଭଗବାନଙ୍କୁ ପ୍ରାପ୍ତ କରିବା। ଇଏ ହେଲା ବାସ୍ତବିକ ବିଷୟ ଅଟେ। କିନ୍ତୁ ଆମେ ଆମର ବିଷୟକୁ ଚିନ୍ତା କରିପାରୁନାହୁଁ। ସମସ୍ତେ ଚିନ୍ତା କରନ୍ତି, why I am like this. ଯଦି ଆମେ ଗୁଗୁଲରେ ସର୍ଚ୍ଚ କରିବା, ହଜାର ବିଷୟ ଆସିବ। ଗୁଗୁଲରେ ଯାହା ଆମେ ସର୍ଚ୍ଚ କରିବା, ମାନେ ଅଧିକ ଲୋକ ସର୍ଚ୍ଚ କରନ୍ତି, ତାହା ଏକ ନମ୍ବରରେ ଥାଏ। ଆପଣ ମାରନ୍ତୁ, ଦେଖିବେ ଗୁଗୁଲରେ। ସମସ୍ତେ ମଣିଷ ଚିନ୍ତା, ମୁଁ କାହିଁକି ଏମିତି, ସିଏ ତ ଏମିତି, ସିଏ ତ ବହୁତ ବଢ଼ିଆ। ସମସ୍ତେ ଅନ୍ୟକୁ ହିଁ ପ୍ରଶଂସା କରନ୍ତି। ଆମେ ଭାବୁଛେ ଆମେ ଏମିତି କାହିଁକି, କିନ୍ତୁ ଅନ୍ୟମାନେ ଆମକୁ କହନ୍ତି, ଆପଣ ବହୁତ ଭଲ, ଆପଣ ବହୁତ ସୁଖରେ ଅଛନ୍ତି, ମୁଁ ଏକା ଦୁଃଖରେ ଅଛି। ସମସ୍ତେ କହନ୍ତି ଏଇଟା। ମୁଁ ବି ଦିନେ ବି କହିଛି। ତ ସମସ୍ତଙ୍କ ବିଷୟ ଏଇଟା, why I am like this. କିନ୍ତୁ ବାସ୍ତବରେ ମୁଁ ଯାହା ବି ତାହା କେବଳ ମୋର ଗୁଣକର୍ମ କାରଣରୁ। ମୁଁ ଯାହା ବି ତାହା ହେଉଛି ମୋର ଗୁଣକର୍ମ କାରଣରୁ, ମୋର ଜ୍ଞାନର ଅପବ୍ୟବହାରର କାରଣରୁ। ଜ୍ଞାନଟାକୁ ମୁଁ ଅପବ୍ୟବହାର କଲି, ତାର କାରଣରୁ। ଏ ବିଷୟକୁ ଆମେ ସୁନିଶ୍ଚିତ କରିବା ଆବଶ୍ୟକ ଅଟେ। ଆମେ ଯାହା ତାହା କେବଳ ଆମର କାରଣରୁ।
କିନ୍ତୁ ଭଗବାନ କାହାକୁ ବି ପକ୍ଷପାତିତା କରିନାହାନ୍ତି, ସମସ୍ତଙ୍କୁ ସମାନ ଦେଇଛନ୍ତି। ବାପା ସବୁ ପିଲାଙ୍କୁ ସମାନ କରିଥାଏ, କିନ୍ତୁ ଗୋଟେ ପିଲା ସେ ଚକୋଲେଟ୍ ଖାଇବାକୁ ବହୁତ ଇଚ୍ଛା ତାର, ବାପା ଚକୋଲେଟ୍, ବାପା ତା ପାଇଁ କ'ଣ କରନ୍ତି, ଆସିଲା ବେଳକୁ ଚକୋଲେଟ୍ ଧରି ଆସିଛନ୍ତି। ଆଉ ଗୋଟେ ପିଲାର ବିସ୍କେଟ୍ ଖାଇବା ବହୁତ ଇଣ୍ଟରେଷ୍ଟ, ତା ପାଇଁ ବିସ୍କେଟ୍ ଆଣନ୍ତି। ଆଣନ୍ତି ନା ନାହିଁ? ଆମେ କରୁଛେ ନା ନାହିଁ? ସେ ଦୁଇଟା ପିଲା ଥିବେ, ଦୁଇ ଜଣଙ୍କର ଯଦି ରୁଚି ଅଲଗା, ଆମେ ଦୁଇ ପ୍ରକାର ଜିନିଷ ଆଣି ଦେଉଛେ। ତ ପରମପିତା ପରମ ପୁରୁଷ ପରମାତ୍ମା କ'ଣ କରିବେ? ଭଗବାନ କ'ଣ କରିବେ? ଆମକୁ ସେଇଆ ହିଁ କରିବେ ନା। ନାଇଁ ନାଇଁ, ମୋର ଏଇଆ ଇଚ୍ଛା, ମୋତେ ଗୋଟେ ଟିଭି ଦିଅ, ଗୋଟେ ବଡ଼ ଟିଭି। ଟିଭି ନେବୁ ତ ଠିକ୍ ଅଛି। ଆଗରୁ ଏଡ଼ିକି ଏଡ଼ିକି ଟିଭି ବାହାରୁଥିଲା, ଏବେ ଏଡ଼େ ଏଡ଼େ ଟିଭି। ଲୋକେ ଆହୁରି ଟିଭି, ଆହୁରି ବଡ଼ ଟିଭି, ଆଉ ଟିଭି। ମୋତେ ଲାଗିଲାଣି ଆଗକୁ ଡାଇରେକ୍ଟ ଭଗବାନ କ'ଣ କରିବେ, ସେ ଆକାଶରେ ଟିଭି ଲଗେଇଦେବେ। ହଁ, 52 ଇଞ୍ଚ, 100 ଇଞ୍ଚ, ସେ କେତେ କେତେ ଇଞ୍ଚ ଟିଭି ବାହାରିଲାଣି। ଆମର ଇଚ୍ଛା ତ ଭଗବାନ ଆମକୁ ସେ ଭିତରେ ଯୋଡ଼ି ଦିଅନ୍ତି। ଟିଭି ଭିତରେ ଆମେ ଏମିତି ଯୋଡ଼ି ଯାଇଛେ, ଭଗବତ ଗୀତା ଟିକେ କ୍ଲାସ୍ କରେ, ଟିଭିରେ ପୁରା ସମୟ ନାହିଁ। ଦେଖନ୍ତୁ ତ, ଆମର ଇଚ୍ଛାରେ ଆମେ ଯୋଡ଼ି ହେଉଛେ। ତ ଅର୍ଜୁନ ପଚାରୁଛନ୍ତି, ପ୍ରଭୁ ଆପଣ ତ କ୍ଷେତ୍ର କହିଲେ, କ୍ଷେତ୍ରଜ୍ଞ କହିଲେ, ଜ୍ଞାନ କ'ଣ କହିଲେ, ଜ୍ଞେୟ କ'ଣ କହିଲେ, ଯେଉଁ ପ୍ରକୃତି ପୁରୁଷ କଥା କ'ଣ? ତ ଭଗବାନ କହୁଛନ୍ତି, ଅର୍ଜୁନ, ପ୍ରକୃତି ପୁରୁଷଂ ଚୈବ ବିଦ୍ୟନାଦି ବିନ୍ଧ୍ୟନାଦି ଉଦ୍ଭାବପି ବିକାରାଂଶ ଗୁଣାଂଶୈବ ବିଦ୍ଧି ପ୍ରକୃତି ସମ୍ଭବା। ଏ ପ୍ରକୃତି ହେଉଛି ମାୟା ଏବଂ ପୁରୁଷ ହେଉଛି ଜୀବାତ୍ମା। ପ୍ରକୃତିଟା କ'ଣ? ମାୟା। ଏ ଜଗତଟା ହେଉଛି ମାୟା। ଏମାନଙ୍କର ପ୍ରାରମ୍ଭ ନାହିଁ। ଏ ଜୀବର ପ୍ରାରମ୍ଭ ଅଛି କି? ଅନାଦି। ଏ ଜୀବ, ଆତ୍ମା ନା ଜୀବ ଅନାଦି, ଆମେ ଦ୍ୱିତୀୟ ଅଧ୍ୟାୟରେ ପଢ଼ିଥିଲେ। ଏବଂ ଏ ଯେଉଁ ପ୍ରକୃତିରେ ଯେଉଁ ତିନି ଗୁଣ ଦ୍ୱାରା ଯେଉଁ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସେ, ଏହା ପ୍ରକୃତିର ମାୟା ଦ୍ୱାରା ହିଁ ସଂଗଠିତ ହେଇଥାଏ, ମାୟାର କାରଣରୁ ହିଁ ସଂଗଠିତ ହେଇଥାଏ। ଏବଂ ଶରୀରର ଗୁଣ ହେଲା ତାକୁ ଅନୁଭବ କରିବାର ଶକ୍ତି ରଖିଥାଏ। ଶରୀର ପ୍ରକୃତିର ପରିବର୍ତ୍ତନକୁ ଅନୁଭବ କରିବାର ଶକ୍ତି ରଖେ। ତେଣୁ ଏ ଶରୀରଟା କ'ଣ ଜ୍ଞାନ କରେ ନା, ପ୍ରକୃତିରେ ଯାହା ପରିବର୍ତ୍ତନ ହେଉଛି ମୁଁ ସବୁ ପୁରା ଜାଣିପାରୁଛି, ମୁଁ ପୁରା ସବୁ ଜାଣିଛି, ପୁରା ମୁଁ ପୁରା ସର୍ବଜ୍ଞ। ତେଣୁ ଏବେ ଏଇଆ ହେଲା, ଆଉ କେତେ ଦିନ ଗଲେ ପ୍ରକୃତିରେ ଏଇଆ ଆସିବ, ସେୟା ଆସିବ, ସେୟା ଆସିବ, ସତେ ଯେମିତି ଏ ମଣିଷଟା ହିଁ ସବୁ କରୁଛି। ଏବଂ ତାର ଅନୁଭବ ହୁଏ ଯେ ଦେଖ ମୁଁ ସବୁ କିଛି କରିପାରୁଛି। ତ ଇଏ ନିଜକୁ ପୁରୁଷ ବୋଲି ଚିନ୍ତନ କରିଥାଏ, ଇଏ ନିଜକୁ ପୁରୁଷ ବୋଲି ଚିନ୍ତନ କରିଥାଏ। କିନ୍ତୁ ବାସ୍ତବରେ ପ୍ରକୃତିରେ ଯାହା ଘଟେ ତାହା ମାୟା ଦ୍ୱାରା ଘଟିଥାଏ ଏବଂ ଉଭୟ ଭଗବାନଙ୍କର ସୃଷ୍ଟି। ତେବେ ଅର୍ଜୁନ କହୁଛନ୍ତି, ତେବେ ପୁରୁଷଟା କେମିତି, ଏ ଯେଉଁ ଜୀବାତ୍ମାଟା କେମିତି ପୁରୁଷ ହେଇଗଲା? ସେ ମାୟା ମାନେ ପ୍ରକୃତିର ଅଧିକାରୀ, ସିଏ ଆପଣଙ୍କୁ ପୁରୁଷ ବୋଲି କହୁଛନ୍ତି, କିନ୍ତୁ ଏ ଜୀବାତ୍ମାଟା ଇଏ କେମିତି ପୁରୁଷ ହେଇଗଲା? ତ ଭଗବାନ କହୁଛନ୍ତି, କାର୍ଯ୍ୟ କାରଣ କର୍ତ୍ତୃତ୍ୱ ହେତୁ ପ୍ରକୃତି ରୁଚ୍ୟତେ। ଏ ଯେଉଁ ପ୍ରକୃତିର ସମ୍ବନ୍ଧରେ ରହି ପ୍ରକୃତିର ପରିବର୍ତ୍ତନକୁ ଜାଣିବାର ଯେଉଁ କ୍ଷମତା ଏଇ ଯେଉଁ ଜୀବ ପାଖରେ ରହିଲା, ଇଏ ତାର ଅନୁଭୂତି କରି ସିଏ କ'ଣ କରିଥାଏ, ନିଜକୁ ବଡ଼ ବୋଲି ଭାବିଥାଏ। ପ୍ରକୃତିର ପରିବର୍ତ୍ତନ, ସୁଖ ଅଛି, ଦୁଃଖ ଅଛି, ଏ ସୁଖ ଦୁଃଖକୁ ଏ ଶରୀରଟା ଅନୁଭବ କରିପାରୁଛି। ଯେତେବେଳେ କି ଦୁଃଖଟା ଏଡ଼େଇ ହେଇଗଲା, ସେ କହୁଛି ଦେଖ ମୁଁ ସୁଖ କରିଦେଲି ନା, ପରିବର୍ତ୍ତନ କରିଦେଲି ନା। ଯଦି ଇଏ କିଛି ଚିନ୍ତା କରୁଥିବାର କିଛି ବିଷୟବସ୍ତୁ ଯଦି ସଫଳ ହେଇଗଲା, ଇଏ କହୁଥିବ ମୋ ଚିନ୍ତାରେ ହେଲା, ଦେଖିଲ ନା। ଯେମିତିକି ବୃକ୍ଷ ଗୋଟେ ଲଗେଇବା, ଗଛ ଲଗେଇବା ଏବଂ ଫଳ ଫଳିବା। ଆମେ କହୁଛୁ, ଦେଖ ମୁଁ ଗଛ ଲଗେଇଲି, ଫଳ ହେଲା। କିନ୍ତୁ ଆରେ ତୁ ଗଛ ଲଗେଇଲୁ କ'ଣ? ମାଟି କିଏ ଦେଲା? ପାଣି କିଏ ଦେଲା? ଆଲୋକ କିଏ ଦେଲା? ଚନ୍ଦ୍ରକିରଣ କିଏ ଦେଲା? ସେ ଆଉ ସେଇ ଜିନିଷ ଚିନ୍ତା କରୁନି। ମଣିଷ କ'ଣ ଚିନ୍ତା କରୁଛି? ମୁଁ ହେଲି ଆର ସ୍ୱାମୀ, ମୁଁ ହେଲି ଆର ପୁରୁଷ, ଯେହେତୁ ମୁଁ ୟାକୁ ଲଗେଇଥିଲି ଏବଂ ଏହାର ଫଳକୁ କେବଳ ମୁଁ ହିଁ ଉପଭୋଗ କରିବି। ଏବଂ ଏ ଉପଭୋଗ କରିବାର ଭାବନାଟା ଏ ସ୍ୱାମୀ ପୁରୁଷତ୍ୱ ଭାବନାରୁ ଜାଗ୍ରତ ହେଇଥାଏ। ତେଣୁ ମଣିଷ କ'ଣ କରିଥାଏ? ନିଜକୁ ପୁରୁଷ ବୋଲି ଭାବିଥାଏ ଏ ତିନି ଗୁଣର ପ୍ରଭାବର କାରଣରୁ। ଆମେ ପଢ଼ିବା ଆସନ୍ତାକାଲି ତିନି ଗୁଣ କ'ଣ। ଏ ତିନି ଗୁଣର ପ୍ରଭାବର କାରଣରୁ ମଣିଷ କ'ଣ କରିଥାଏ ନା ନିଜକୁ ପୁରୁଷ ବୋଲି ଭାବିଥାଏ, ନିଜକୁ ଅଧିକାରୀ ବୋଲି ଭାବିଥାଏ। କିନ୍ତୁ ବାସ୍ତବରେ ପୁରୁଷ କିଏ? ଭଗବାନ କହୁଛନ୍ତି, ଅର୍ଜୁନ, ଏ ଶରୀର ଭିତରେ ଆଉ ଜଣେ ଭୋକ୍ତା ଅଛନ୍ତି, ଯିଏ ଏ ସମସ୍ତ କର୍ମର ସାକ୍ଷ୍ୟ ରଖିଥାନ୍ତି ଏବଂ ଏ ଜୀବର ଇଚ୍ଛାକୁ ଅନୁମୋଦନ ବି କରିଥାନ୍ତି। ସେ ହେଉଛନ୍ତି ଦିବ୍ୟ ଉପଭୋକ୍ତା, ସେ ହେଉଛନ୍ତି ପରମାତ୍ମା। ବାସ୍ତବରେ ପରମାତ୍ମା ହେଉଛନ୍ତି ପୁରୁଷ, ସେ ହେଉଛନ୍ତି ପରମ ପୁରୁଷ। ତେଣୁ ସିଏ ହିଁ ଏ ସମସ୍ତ ବିଷୟର ଅଧିକାରୀ ଅଟନ୍ତି, ସମସ୍ତ ବିଷୟର ନିୟନ୍ତ୍ରକ ଅଟନ୍ତି, ସମସ୍ତ ପ୍ରକୃତିର, ସମସ୍ତ ମାୟାର, ସମସ୍ତ ଜୀବର ନିୟନ୍ତ୍ରକ ଅଟନ୍ତି। ସିଏ ହେଉଛନ୍ତି ପରମାତ୍ମା। ଅର୍ଜୁନ, ଯିଏ ଏହା ଜାଣିଥାଏ ସିଏ ଆଉ ଏ ଜନ୍ମ ମୃତ୍ୟୁ ଚକ୍ରରେ ରହିନଥାଏ। ଯିଏ ଏହାକୁ ଜାଣିଥାଏ ସିଏ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ରହେ ନାହିଁ, ସେ ସେଥିରୁ ଉଦ୍ଧାର ପାଇଯାଏ। ଗୋଟିଏ ବିଷୟକୁ ଜାଣିବା ମଣିଷକୁ କ'ଣ ଏତେ ବଡ଼ ଫଳ ପ୍ରଦାନ କରିଥାଏ? ଦେଖନ୍ତୁ, ଯେତେବେଳେ ଆମେ ଡାକ୍ତରଙ୍କ ପାଖକୁ ଯିବା, ଡାକ୍ତର କହିବେ ଆଁ କର। ଯଦି ଆମେ ଡାକ୍ତରଙ୍କ ପାଖରେ ଆଁ କଲେ, ଡାକ୍ତର ଆମର ଆଁ କରିବାରେ ଯେଉଁ ଜିହ୍ବା ଅଛି, ଏ ଜିଭଟିକୁ ଦେଖି ସିଏ ଆମର ରୋଗର ଇତିହାସ ଲେଖିଦେବେ ଯେ ଏଇଆ ଏଇଆ ତୁମ ଦେହରେ ରୋଗ ଅଛି। ଯଦି ନ ଜାଣିଥିବା ଲୋକ ଆଗରେ ଆଁ କଲେ ସେ କ'ଣ କହିବ? ଆରେ ମୋତେ କ'ଣ ଚୁଗଲି କରୁଛି ନାଇଁ? ତ ଯିଏ ଜାଣିବା ବ୍ୟକ୍ତିଟି ହିଁ ଜାଣିପାରିବ ଯେ ବିଷୟଟା କ'ଣ। ସଂସାରରେ ଯାହା ସବୁ ଆମେ ଦେଖୁଛେ, ଏସବୁ ବିଷୟ ହେଉଛି କ୍ଷେତ୍ର କ୍ଷେତ୍ରଜ୍ଞର ସମାହାର, ଅର୍ଥାତ୍ ଜୀବ, ପୁରୁଷ ଏବଂ ପରମାତ୍ମାଙ୍କର, ଜୀବ, ପରମାତ୍ମା ଏବଂ ପ୍ରକୃତିର ସମାହାର। ଅର୍ଜୁନ, ଏଇ ତିନୋଟି ହେଉଛି ସବୁ ବିଷୟର ସମାହାର ଏବଂ ଯିଏ ଏହାକୁ ଜାଣିଥାଏ ସିଏ କ'ଣ କରିଥାଏ ନା ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯାଇଥାଏ। ଏବଂ ସେହି ପ୍ରକାର ଜ୍ଞାତ ବ୍ୟକ୍ତି ସେ ସମସ୍ତଙ୍କ ପାଖରେ ପରମାତ୍ମାଙ୍କର ଦର୍ଶନ କରିଥାଏ। ସମଂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତୁ ପରମେଶ୍ୱରଂ ବିନଶ୍ୟତ୍ ସ୍ୱବିନଶ୍ୟନ୍ତಂ ଯ ପଶ୍ୟତି ସ ପଶ୍ୟତି। ସେ ପ୍ରତ୍ୟେକ ପ୍ରାଣୀଙ୍କ ପାଖରେ ଆତ୍ମା ଏବଂ ପରମାତ୍ମାଙ୍କୁ ଦେଖିଥାନ୍ତି ଏବଂ ସମସ୍ତେ ପରମାତ୍ମାଙ୍କର ଅଂଶ, ଏହାକୁ ସେମାନେ ହୃଦୟଙ୍ଗମ କରିପାରିଥାନ୍ତି, ଏହାକୁ ସେମାନେ ଜାଣିପାରିଥାନ୍ତି। ଅର୍ଜୁନ, ସମସ୍ତ କର୍ମ ଏ ଭୌତିକ ପ୍ରକୃତି ଦ୍ୱାରା ହିଁ ସମ୍ପାଦିତ ହେଇଥାଏ। ମନୁଷ୍ୟର ଇଚ୍ଛା ଏବଂ ପରମାତ୍ମାଙ୍କର ଅନୁମୋଦନ ଏବଂ ପ୍ରକୃତି ତାକୁ ପ୍ରଦାନ କରିଥାଏ। ବାସ୍ତବରେ ପରମାତ୍ମା ହେଉଛନ୍ତି ଅବନୀଶ୍ୱର, ସିଏ ହେଉଛନ୍ତି ଅବିନଶ୍ୱର, ସେ କେବେ ନଷ୍ଟ ହୁଅନ୍ତି ନାହିଁ। ସିଏ ହେଉଛନ୍ତି ଅନାଦି, ତାଙ୍କର ପୂର୍ବରୁ ଆଉ କିଛି ନାହିଁ। ଏବଂ ସିଏ ହେଉଛନ୍ତି ଗୁଣ ରହିତ, ଗୁଣର ସୃଷ୍ଟି, କିନ୍ତୁ ଗୁଣ ତାଙ୍କୁ ସ୍ପର୍ଶ କରିନଥାଏ। ଏବଂ ସିଏ ଶରୀର ଭିତରେ ସ୍ଥିତ ଅଛନ୍ତି। ସିଏ କୌଣସି କର୍ମ କରନ୍ତି ନାହିଁ, କିନ୍ତୁ କର୍ମର ଯେଉଁ କାରଣ ବା ମାୟାର ଯେଉଁ କାରଣ, ସେ କର୍ମର ବା ମାୟାର କାରଣରେ ବି ସେ କଳୁଷିତ ହୁଅନ୍ତି ନାହିଁ। ହେଲା, ଅର୍ଥାତ୍ ଆମେ ଯେଉଁ ପାପ କରୁଛେ ସେ ପାପରେ ସେ ଭାଗିଦାର ନୁହନ୍ତି। ହେଲା ତ କେତେ ଜଣ କହନ୍ତି ନା, ଭଗବାନ ଏଇଆ କରିଲେ ନା, ନହେଲେ ଭଗବାନ ମୋ ମନରେ ଦେବାରୁ ମୁଁ ଯାଇକିରି ଏ ପ୍ରକାର ଭୁଲ କାମ କଲି ନା। ନା, ଭଗବାନ ଦେଇନାହାନ୍ତି, ତୁ ସେ ଭୁଲଟା ମାଗିବାରୁ ସେ କାମଟା ତୋର ଅଟୋମେଟିକ୍ ହେଇଯାଉଛି, ତୋର ଇଚ୍ଛା କରିବାରୁ। ଯଦି କହିବା ପିଲାଟି ଚକୋଲେଟ୍ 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 ମାଗିଲା, ବାପା ଯଦି ଦେଲା, ମା କହିଲେ କି ଆରେ ଚକୋଲେଟ୍ଟା ତ ପିଲା ମାଗୁଛି, ଏତିକି ଦେଇ ଦଉନ କାହିଁକି, ତୁଛାରେ ପିଲାଟା ଅଝଟ କରୁଛି, ଦେଇଦେଲା ବାପା। ସେଠି ଜଣେ ଲୋକ ଦେଖୁଥିଲା, କହିଲା ଆରେ ଆରେ ଡାକ୍ତର ମନା କରିଛି ତାକୁ ଚକୋଲେଟ୍ ଦେବନି, ତମେ କେମିତିଆ ବାପା ହେଇଛ, ଏଇ ଚକୋଲେଟ୍ ଦେଇଦେଲା। ତ ବାସ୍ତବିକ ଏହା ହିଁ ଆମର ଜୀବନର ଚିତ୍ରଣ ଅଟେ। ତ ପରମାତ୍ମା ସିଏ ଆମର କର୍ତ୍ତୃତ୍ୱ କର୍ମ ସେଥିରେ ସିଏ ଦୂଷିତ ହୁଅନ୍ତି ନାହିଁ, ଏବଂ କେବଳ ସିଏ ଆମ ଭିତରେ ରହି ଆମର କର୍ମର ସାକ୍ଷ୍ୟ ପ୍ରଦାନ କରିଥାନ୍ତି। ଆମେ କ'ଣ କରୁଛେ ସେ ଦେଖୁଥାନ୍ତି। ହେଲା ତ ଭଗବାନ ବି ଅପବିତ୍ର, ସିଏ କେବେ ନୁହେଁ ଅପବିତ୍ର, ବାସ୍ତବରେ ଆମେ। ଏବଂ ଯେମିତି ସୂର୍ଯ୍ୟ କିରଣ ଚତୁର୍ଦିଗରେ ପରିବ୍ୟାପ୍ତ ହେଇଥାଏ, ସେଇ ପ୍ରକାର ପରମାତ୍ମା ସମସ୍ତଙ୍କ ଭିତରେ ପରିବ୍ୟାପ୍ତ ହୋଇ ମନୁଷ୍ୟର କର୍ମ ଗୁଣର ସାକ୍ଷ୍ୟ ରଖିଥାନ୍ତି। ଏବଂ ଯାହା ସବୁ ସାକ୍ଷୀ ସବୁ ରେକର୍ଡ଼ ରହିଥାଏ, ପ୍ଲସ୍ ମାଇନସ୍ ଏସବୁ ମିଶାଇଲେ ପୁନର୍ବାର ଆମକୁ ସେଇଆ ଜନ୍ମଟା ପ୍ରାପ୍ତ ହେଇଯାଏ। ତ ଜନ୍ମଟା କେମିତି ପ୍ରାପ୍ତ ହେଉଛି ଆମେ ଜାଣିଲେ, ତାକୁ ଧରି ଟିକେ ସଜାଗ ବି ଚିନ୍ତନ କରିବା ଆବଶ୍ୟକ ଅଟେ। ଜ୍ଞାନ ଚକ୍ଷୁରେ ଶରୀର ଏବଂ ଶରୀରର ଜ୍ଞାତ, ଅର୍ଥାତ୍ ଶରୀର ଏବଂ ଶରୀରର ଜ୍ଞାତ ହେଲା ଆତ୍ମା ଏବଂ ପରମାତ୍ମା। ୟାକୁ ଯିଏ ପ୍ରଭେଦକୁ ଜାଣିପାରେ ସିଏ ଏ ଯେଉଁ ଶରୀର ଜ୍ଞାନରୁ ଉର୍ଦ୍ଧ୍ୱକୁ ଉଠିପାରେ, ଶରୀର ଜ୍ଞାନରୁ ଉର୍ଦ୍ଧ୍ୱକୁ ଯିବ, ତେବେ ସିଏ ଯାଇ ଆତ୍ମଚିନ୍ତନରେ ଅଗ୍ରଗତି ହେବ ଏବଂ ପରମାତ୍ମା ପ୍ରାପ୍ତି କରିବ। ତେଣୁ ଆମର ଶରୀର ଭିତରେ ଯେଉଁ ଆତ୍ମା ଏବଂ ପରମାତ୍ମା ରହିଛନ୍ତି ତାକୁ ଜାଣିବା ଦରକାର, ଶରୀରଠାରୁ ଆଗକୁ ବଢ଼ିବା ଦରକାର। ହେଲା ତ ଶରୀର ପ୍ରଭେଦକୁ ଜାଣିବା ଏବଂ ଆମର କର୍ମ, ଆମର ସାକ୍ଷତା ପରମାତ୍ମା ସଦାବେଳେ ନେଇଥାନ୍ତି। ତେଣୁ ପରମାତ୍ମା ସଦାସର୍ବଦା ଆମ ପାଖରେ ଅଛନ୍ତି, ଏହି ଚିନ୍ତନ କରି ଆମେ କର୍ମ କରିବା।